ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଛର ଗୋଟେ ଜବରଦସ୍ତ ରେସିପି ବନେଇବା। ତ ଚାଲନ୍ତୁ, ରେସିପିଟାକୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ମାଛ ନେଇଯାଇଛି। ମାଛକୁ ଭଲସେ ଧୁଆଧୁଇ କରିଦେଇଛି। ଧୁଆଧୁଇ କରିସାରିଲା ପରେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ହାତରେ ଭଲସେ ଟିକେ ଗୋଳେଇ ଗାଳେଇ ଦେବା। ହାତରେ ଗୋଳେଇ ଗାଳେଇ ସାରିଲା ପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ତିନି ଚାରିଟା ଆଳୁକୁ ଭଲସେ ଏବେ କାଟି କୁଟି ନେଇଯାଇଛି। ଦୁଇଟା ପିଆଜକୁ ଏମିତି କାଟିକି ନେଇଯାଇଛି। ଏଠି ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଏଠି ଗୋଟେ ଟମାଟୋକୁ ବି କାଟିକି ନେଇଯାଇଛି। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେବା। ଏଥିରେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଭଲସେ ଟିକେ ଭାଜିଦେବା। ଆଳୁଟା ଯେମିତି ନାଲି ହେଇକି ପୁରା ଭାଜି ହେଇଯିବ। ଆଳୁଟା ଏବେ ଆମର ପୁରା ନାଲି ହେଇକି ଭାଜି ହେଇଗଲାଣି। ଏବେ ତାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେବା। ଏବେ ବଳକା ତେଲରେ ମୁଁ କାଟିକି ରଖିଥିବା ପିଆଜରୁ ଅଧା ପିଆଜକୁ ଦେଇକି ତାକୁ ଟିକେ ଭଲସେ ଭାଜି ଦେଉଛି। ତାକୁ ବେଶୀ ପୋଡ଼ିବେନି, ତାକୁ ଅଧା ଅଧା ଭାଜିକି ତାକୁ କାଢ଼ିକି ରଖିଦେବେ। ସେଇଟାକୁ ଆମେ ଲାଷ୍ଟରେ ୟୁଜ୍ କରିବା। ପିଆଜଟାକୁ ଯଦି ବେଶୀ ଭାଜିଦେବା ବ୍ରାଉନ୍ କଲର୍ କରିକିନା, ସେଇଟା ଟିକେ ଖାଇଲେ ପିତା ପିତା ଲାଗିବ। ତ ଏମିତି ହିଁ ଭାଜିଦେବେ। ଆକୁ ଏମିତି ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ପୁରା ଭଲସେ ଗରମ ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଏବେ ସବୁଯାକ ମାଛକୁ ଧୀରେ ଧୀରେ ଦେଇଦେବା ସେଥିରେ। ମାଛ ଭଲସେ ଗୋଟେ ପଟ ହେଇଗଲା ପରେ ଆର ପଟକୁ ଲୋଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ମାଛ ଗୋଟେ ପଟ ହେଇଗଲା ପରେ ତାକୁ ଏମିତି ଗୋଟେ ଆର ପଟକୁ ଲୋଟେଇ ଦେବେ। ମାଛ କେତେ ସୁନ୍ଦର ଭାବରେ ହେଇଯାଉଛି, ଲୋଟି ଯାଉଛି। ତ ଗୋଟେ ପଟରୁ ଏମିତି ଆର ପଟକୁ ଲୋଟେଇକି ତାକୁ ଏମିତି ଦୁଇ ପଟକୁ ଭଲସେ ଏପଟ ସେପଟ କରି ଭାଜିଦେବେ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଏବେ ଆମର ସବୁଯାକ ମାଛ ହେଇଗଲାଣି। ମୁଁ ଗୋଟେ ଜାଗା ତାକୁ କାଢ଼ି ଦେଉଛି। ଏବେ ସବୁଯାକ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେଇ ବଳକା ତେଲରେ ଆମେ ଏବେ ରୋଷେଇ କରିବା। ଏବେ ସେଇ ବଳକା ତେଲରେ ଅଳ୍ପ ଗୋଟା ମସଲା ମୁଁ ଦେଇଦେଉଛି। ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି ସବୁ ମିଶାଇ ଦେଇଦେବା। ତା ପରେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲସେ ଏବେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ପିଆଜ ସହିତ ଟିକେ ଭଲସେ ଭାଜିଦେବା। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ମିଶାଇ ମାସେଇ ଦେବା ଏତେ। ଏବେ ସବୁ ମସଲାକୁ ଗୋଳେଇ ଗାଳେଇ ତାକୁ କିଛି ସମୟ ପାଇଁ କଷେଇବା। ତାପରେ ଆମ ଟମାଟୋଟା ବି ଆସ୍ତେ ଆସ୍ତେ ମିଶିଯିବ ମସଲା ସହିତ। ଦେଖନ୍ତୁ, ଆମ ଟମାଟୋ ବି ଆସ୍ତେ ଆସ୍ତେ ମସଲା ସହିତ ମିଶିଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଅଳ୍ପ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଳ୍ପ। ଏକ୍ସଟ୍ରା ମସଲା ମୁଁ କିଛି ଦେଇନି। ସବୁ ମସଲାକୁ ଭଲସେ ଏବେ ମିଶାଇ ମାସେଇ ଦେବା। ତାକୁ ଭଲସେ କଷିବା। ଯେତେ ସମୟ ଅଧିକ ସମୟ କଷିବେ, ସେଥିରୁ ମସଲାଟା ବହୁତ ଟେଷ୍ଟ ଲାଗିବ। ମସଲାଟା ଭଲସେ କଷି ହେଇଗଲା ପରେ ସେଥିରେ ଦେଇଦେବା ଦହି। ଦହିକୁ ଦେଇକି ତାକୁ ଭଲସେ ଆମେ ଫେଣ୍ଟି ଦେବା। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଦହି ଆମର ଛିଟିଯିବ। ଦେଖନ୍ତୁ, ଦହି ଦେଇସାରିଲା ପରେ କେମିତି ତରକାରୀଟା ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା ଆଳୁକୁ। ଭାଜିକି ରଖିଥିବା ଆଳୁକୁ ଦେଇକି ତାକୁ ଭଲସେ ଟିକେ ଏବେ କଷେଇଦେବା। ଦହି ଦେଲାବେଳେ ଯେହେତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି, ଦେଖନ୍ତୁ ଆମ ଦହି କିଛି ବି ଛିଣ୍ଡିନି, କେତେ ସୁନ୍ଦର ଦେଖାଯାଉଛି। ମସଲା ସହିତ ବି ପୁରା ଭଲସେ ମିଶିଯାଇଛି। ଏବେ ଆମର ମସଲା ସବୁ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ପାଣି। ପାଣି ଆପଣମାନଙ୍କୁ ଯେତିକି ଦରକାର ସେଇ ହିସାବରେ ଦେବେ। ମୁଁ ଏଠି ଗୋଟେ ବାଉଲ୍ ଭଳିଆ ପାଣି ଦେଇଛି। ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ଆଳୁ ଫାଳୁ ଆମର ସବୁ ଭଲସେ ପୁରା ଏବେ ସିଝିଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ସବୁଯାକ ମାଛକୁ ଭଲସେ ଦେଇଦେଉଛି ଗୋଟେ ଗୋଟେ କରିକିନା। ମାଛକୁ ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ପିଆଜକୁ ଦେଇଦେଉଛି। ଏବେ ଆଉ ଗରମ ମସଲା ଅଳ୍ପ ଦେଇଦେବା। ତ ଏବେ ଆମର ଦହି ମାଛ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇ ଦହି ମାଛର ରେସିପିଟା ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଏହି ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।